ଆଜି ପିଇସୀମା କହିବେ, କାନ୍ଦନା ମା, ପିୟୁଷ ତୋ ପାଖକୁ ନିଶ୍ଚୟ ଫେରି ଆସିବ। ହଁ ଦର୍ଶକ ବନ୍ଧୁ, ସ୍ୱପ୍ନା କହିବେ, ମୁଁ ଜାଣିଛି ପିଇସୀମା, ଯାହାର ଭଉଣୀ ଗୌରୀ ଦିଦି, ତାକୁ ଡରିବା କିଛି ଦରକାର ନାହିଁ। ସ୍ୱୟଂ ଭୋଳାନାଥଙ୍କ ହାତ ଯାହା ମଥା ଉପରେ ଅଛି, ତାର କେହି କିଛି ବି ବିଗାଡି ପାରିବେନି। ଆଉ ସେଠି ମାଧବୀ ତାଙ୍କ କଥା ସବୁ ଶୁଣିକି ବିକୁ ପାଖକୁ ଯାଇଥିବ। ବିକୁ, ପିୟୁଷର ଘଣ୍ଟା ଆଉ ତା ମୋବାଇଲ ନେଇକି ସେଇ ପାଣିରେ ଫିଙ୍ଗି ଦିଆ, ଏ ଘରେ ଯେମିତି ତାର କିଛି ଚିହ୍ନ ବର୍ଣ୍ଣ ବି ନ ରୁହେ, ବୁଝିଲୁ? ଆଉ ସେପଟେ ଗୌରୀ କହିବେ, ନା, ମରଣକୁ ଏତେ ପାଖରୁ ଦେଖିଲେ ଯିଏ ହେଲେ ବି ଡରିବ। ଜୀବନକୁ ଲୁଚେଇବା ପାଇଁ ଆମକୁ କୋଉଠି ନୂଆ ଜାଗା ଖୋଜିବାକୁ ପଡିବ। ଆଉ ଆପଣ ଜାଣିଛନ୍ତି, କାଲି ରାତିରେ ଯେତେବେଳେ ଆପଣମାନେ ପୂଜାରେ ବସିଥିଲେ, ସେତେବେଳେ ଜୀବନକୁ ମାରିଦେବା ପାଇଁ ତା ଉପରେ ହାମଲା ହେଇଥିଲା, ଆଉ ସେଇଥିପାଇଁ ସେ ବହୁତ ଡରି ଯାଇଛି। ତାଠୁ ବଡ କଥା ହେଲା, ଜୀବନର ଶତ୍ରୁମାନେ ଜାଣି ଯାଇଛନ୍ତି ଯେ ସେ ଆପଣଙ୍କ ଘରେ ଲୁଚିକି ଅଛି, ଆଉ ସେଇଟା ଆମ ପାଇଁ ବହୁତ ବଡ ସମସ୍ୟା। ନନା କବି, ଏମିତି ଘଟଣା ହେଇଛି, ମୁଁ ତ ଜାଣିନଥିଲି। ଗୌରୀ କହିବ, ହଁ ନନା, ଆଉ ତା ସାଙ୍ଗକୁ ମୋ ଭାଇ ପିୟୁଷ, ସେ ଏବେ କିଛି ଦିନ ହବ ଘରକୁ ଫେରିନି। ନନା କହିବେ, ତମେ ଚିନ୍ତା କରନି ମା, ମୁଁ ଆଜି ଜୀବନକୁ ଗୋଟେ ସୁରକ୍ଷିତ ଜାଗାକୁ ନେଇଯାଉଛି। ଆଉ ସେପଟେ ବିକୁ ମାଧବୀ କହିବା ଅନୁସାରେ ପିୟୁଷର ମୋବାଇଲ ଆଉ ଘଣ୍ଟାକୁ ନେଇ ପାଣିରେ ଫିଙ୍ଗି ଦେଇ ସେଠୁ ଚାଲି ଆସିଥିବ। ଆଉ ସେପଟେ କେଦାର କହିବେ, ଗୌରୀ, ବୋଧେ ତମକୁ ଶୁଣିକି ସକ୍ ଲାଗିବ। ମୁଁ ଆମ ଦିଲ୍ଲୀ କଣ୍ଟାକ୍ଟ ମାନଙ୍କ ସହିତ କଥା ହେଲି, ସେମାନେ କହିଲେ ପିୟୁଷ ୟା ଭିତରେ ଦିଲ୍ଲୀ ଆସିନି। ଆଉ ତାଠୁ ଭୟଙ୍କର କଥା ମୁଁ କଣ ଶୁଣିଲି ଜାଣିଛ? ଶୋଭା ମାଉସୀ, ମାନେ ପିୟୁଷର ମା, ତାଙ୍କ ଦେହ କିଛି ବି ହେଇନି, ସମ୍ପୂର୍ଣ୍ଣ ଠିକ ଅଛନ୍ତି।